ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ ବସ୍ ଉପରକୁ ହେଲା ଆକ୍ରମଣ। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 9 ତାରିଖ ଠାରୁ ବହୁ ପ୍ରତୀକ୍ଷିତ ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେବା ସହିତ ଏହି ସିରିଜରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ଟେଷ୍ଟ ମାଧ୍ୟମରେ ଘରୋଇ ଟିମ୍ ଇଣ୍ଡିଆ ପାଖରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ଦ୍ୱିତୀୟ ସଂସ୍କରଣର ଫାଇନାଲ ଖେଳିବା ସକାଶେ ଯୋଗ୍ୟତା ହାସଲର ସୁଯୋଗ ରହିଛି। ଏହାରି ଭିତରେ କ୍ରିକେଟ ଜଗତରୁ ଆସିଛି ଏକ ବଡ଼ ଖବର। ଭାରତୀୟ ଟିମ୍ ପ୍ରାକ୍ଟିସ କରିବାକୁ ଷ୍ଟାଡିୟମକୁ ଯାଉଥିବା ବେଳେ ଅଷ୍ଟ୍ରେଲିଆର କିଛି ପ୍ରଶଂସକ ବସ୍ ଉପରକୁ ଆକ୍ରମଣ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଏହି ଆକ୍ରମଣରେ କୌଣସି ଖେଳାଳିଙ୍କର କ୍ଷୟକ୍ଷତି ହୋଇନାହିଁ। ତେବେ ଆକ୍ରମଣକାରୀଙ୍କୁ ଗିରଫ କରିନେଇଛି ଅଷ୍ଟ୍ରେଲିଆ ପୋଲିସ। ତଦନ୍ତରୁ ଜଣାପଡ଼ିଛି କି ସେମାନେ ହେଉଛନ୍ତି ଜଣେ ଜଣେ ଅଷ୍ଟ୍ରେଲିଆର ପ୍ରଶଂସକ। ସେମାନେ ଯୋଜନାବଦ୍ଧ ଭାବେ ଏହି ଆକ୍ରମଣ କରିଥିଲେ। ସେମାନେ ଭାରତୀୟ ଖେଳାଳି ରୋହିତ ଶର୍ମା, ବିରାଟ କୋହଲିଙ୍କ ଉପରେ ରାଗ ରଖି ଏହି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ।